ବାବା ଜଣେ ଯାତ୍ରା କଳା ବହୁତ ଭଲ ପାଆନ୍ତି ଯାତ୍ରା ଦେଖିବାକୁ। ଆଉ ଏବେ ତାଙ୍କ ଦେହ ଖରାପ ଯୋଗୁଁ ସେ ଆଉ ଆସିପାରୁନାହାନ୍ତି ଯାତ୍ରା ଦେଖିବାକୁ। ବହୁତ କଳାପ୍ରେମୀ ଲୋକ ସିଏ। ଯେତେବେଳେ ଆସନ୍ତି ରାତି ସାରା ବସି ଯାତ୍ରା ଦେଖିବେ, ଟିକେ ବି ଘୁମେଇବେନି। ବହୁତ ଯାତ୍ରା ଦେଖିବାକୁ ଭଲ ପାଆନ୍ତି ସେ। ମୋ ଯାତ୍ରା ଦେଖିବାକୁ ସେ ବହୁତ ଭଲ ପାଆନ୍ତି। ଏବେ 3 ମାସ ହେଲାଣି ପାରାଲିସିସ୍ରେ ପଡ଼ିଯାଇଛନ୍ତି, ଆଉ ଯାତ୍ରା ଦେଖିବାକୁ ଆସିପାରୁନାହାନ୍ତି। ମୁଁ କ'ଣ ଭୁଲ କଲି? ଗୋଟିଏ ପଟେ ମୋ ସ୍ୱାମୀ, ଅନ୍ୟପଟେ ମୋ ଶ୍ୱଶୁର। ବାବାଙ୍କ କଥାରେ ରାଜି ନ ହେବାରୁ ସେ ଆଦେଶକୁ ମାରିଦେବାର ଧମକ ଦେଉଛନ୍ତି। ଏପଟରେ ବାବା ଜେଲ୍ ଯିବେ। କ'ଣ କରିବି? କାହାର ହେବି? ନଈରେ କୁମ୍ଭୀର, କୂଳରେ ବାଘ। ଏ ପରିସ୍ଥିତିରେ ମୁଁ କ'ଣ କରିବି? କାହାର ହେବି? ମୋ ସ୍ୱାମୀର ନା ମୋ ଶ୍ୱଶୁରର? ମୋ ଶ୍ୱଶୁରର ନା ମୋ ସ୍ୱାମୀର? ମୋ ପରିଚୟ ହେଲା, ମୁଁ ହେଉଛି ମାନସୀ ନାୟକ। ଏ ବର୍ଷ ଯାତ୍ରା ରାଜନନ୍ଦିନୀରେ। ଆମ ଘର ହେଉଛି ପୁରୀ। ସ୍ୱାମୀ ଜିତୁ ମହାପାତ୍ର। ଆଜ୍ଞା। ସୀତା ବନବାସ 17 ବର୍ଷ ଆଜି ଲାଷ୍ଟ ଫାଇନାଲ୍ ବିଜେମ୍। ଫାଇନାଲ୍ ବିଜେମ୍ରେ ଯେତିକି ଜୋସ୍ଟା ଥିଲା, ବର୍ଷା ହେଇକି ଜୋସ୍ଟା କମେଇଦେଲା, ଦର୍ଶକ ବି କମିଗଲେ। ଯାହାହେଲେ ବି ଆମ କାମ କରିବାକୁ ପଡ଼ିବ, ଯେହେତୁ ଏଇଟା ଯାତ୍ରା ତ ନୁହଁ, ଫାଇନାଲ୍ ରିହର୍ସାଲ୍, ଯାହାହେଲେ ବି କାମ କରିବାକୁ ପଡ଼ିବ। ଏଥିରେ ମୋର ହେଉଛି ଗୋଟେ କ୍ୟାରେକ୍ଟର, ଚୁଲବୁଲି ଟ୍ରାଜେଡ଼ି କ୍ୟାରେକ୍ଟର। ବାବା ହେଉଛନ୍ତି ଜଣେ କାଳୀ ସାଧକ, ମୁଁ ତାଙ୍କ ଝିଅ। ଭଲ କାମ ଦିଆହେଇଛି। ଏ ହଁ। ଆମର ସବୁ ଯାକ ନାଟକ ଭଲ ହେଇଛି। ପ୍ରଥମ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ, 2 ନମ୍ବର ହେଉଛି ଏମିତି ବନ୍ଧନ କେମିତି ହେଲା, ଏଇଟା ହେଉଛି ଲାଷ୍ଟ ସୀତା ବନବାସ 17 ବର୍ଷ। ସବୁ ଯାକ ନାଟକ ଦମଦାର ହେଇଛି, ଆମ ପାଇଁ ସବୁ ନାଟକ ଭଲ। ସୀତା ବନବାସ 17 ବର୍ଷ ତ ପ୍ରଥମ ଡାଇଲଗ୍ କହିଲି। ୟା ପୂର୍ବରୁ ଯାଇଛି ଏମିତି ବନ୍ଧନ କେମିତି ହେଲା, ସେଇଟା ହେଉଛି ମୋର ଗୋଟେ ଗାଉଁଲି କ୍ୟାରେକ୍ଟର ଝିଅ। ମୋ ହିରୋ ହେଉଛି ହୁଣ୍ଡା, ତାର ସାଙ୍ଗରେ ଗୋଟେ ଡାଇଲଗ୍ କହୁଛି, ବାବୁଲା ବାବୁଲା, ଓହୋ ଏ ବର୍ଷ କ'ଣ ଗୋଟେ ଅସୁବିଧା ହେଇଥିବ, ରଘୁ ମଶା ଆସିପାରିନଥିବେ, ଏଇଥିପାଇଁ ଏତେ ରାଗ। ହଉ ଚାଲ ଚାଲ ଖାଇବୁ ଚାଲ, ତା ନହେଲେ ମୁଁ ତୋତେ ଚିଡ଼େଇବି। ବାବୁଲା ବାର ବୁଲା, ଶିକାରେ ଦହି ଥିଲା, ବାବୁଲା ପିଇଦେଲା, ପୁଲିସ ବାନ୍ଧି ନେଲା। ସେମିତି କିଛି କଷ୍ଟ ହେଇନି। ଦେହ ମୁଣ୍ଡ ଖରାପ ତ ସେମିତି ସମସ୍ତଙ୍କର ଅଛି। ଯାତ୍ରା କଳାକାର ଯେତେବେଳେ ଜ୍ୱର ହଉ, ଥଣ୍ଡା ହଉ, ଯାହା ହଉ, ସେମିତି ଅତିରିକ୍ତ ସିରିୟସ୍ ହେଲେ କଷ୍ଟମଷ୍ଟରେ କରିବାକୁ ପଡ଼ିବ। ସେମିତି କିଛି ସିରିୟସ୍ ହେଇନି। ଏମିତି ଜ୍ୱର ଥଣ୍ଡା କ'ଣ ଗୋଟେ ଦେହ ମୁଣ୍ଡ ହେଇଗଲେ ସେଥିରେ କାମ ଯାହାହେଲେ କରିବାକୁ ପଡ଼ିବ। ଦର୍ଶକ ଭଲ ପାଇବା ଦେଇଛନ୍ତି। ଦୁର୍ଗାଶ୍ରୀ ଗଣନାଟ୍ୟରେ ନାଟକ ହେଇଛି ବୋହୂମାନଙ୍କୁ ସାବଧାନ, ମ୍ୟାଡ଼ାମ୍ ନମସ୍କାର, ମିଛେଇ ମା। ତ ବହୁତ ଦିନ ହେଇଗଲାଣି ସେ ନାଟକ, ହେଇଗଲାଣି 6-7 ବର୍ଷ ବୋଧେ। ଡାଇଲଗ୍ ଆଉ କିଛି ମନେ ନାହିଁ। କାମ ଛାଡ଼ିଦେଲେ ଯେଉଁଠି ରହିଲୁ ସେଇ କାମ ମୁଣ୍ଡରେ ରହିଲା। ଦର୍ଶକଙ୍କ ଉପରେ ନିର୍ଭର, ସବୁବେଳେ ପାଇଁ ମନରେ ରହୁ, ସବୁବେଳେ ପାଇଁ ମଣିଷଙ୍କ ମନରେ ଥାଏ। ତ ଦର୍ଶକ କେମିତି ଟିକେ ଭଲ ପାଇବା ଦିଅନ୍ତୁ, କରତାଳି ଦିଅନ୍ତୁ। ତାଙ୍କ କରତାଳି ଆମର ହେଉଛି ଭାତ ଥାଳି, ତାଙ୍କ ଗାଳି ଆମର ହେଉଛି ଫୁଲର ମାଳି। ସେମାନେ ତ ସବୁବେଳେ ଆମ ହୃଦୟ ଭିତରେ, ଭଗବାନଙ୍କଠୁ ସେମାନେ ହେଉଛନ୍ତି ବଡ଼। ଦର୍ଶକମାନେ ଚାହିଁଲେ ଆମେ ସବୁ କିଛି କରିପାରିବୁ। ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ମୁଁ ମୋ ନିଜ ଇଚ୍ଛାରେ ଆସିଥିଲି। ମୁଁ ବାପା ମାଆଙ୍କର ଗୋଟିଏ ଝିଅ, ବହୁତ ଗେଲ ବସରେ ବଢ଼ିଥିଲି। ସେମାନେ କେହି ଛାଡ଼ିବାକୁ ଘରେ ରାଜି ନଥିଲେ। ବାପା ବାହାରେ ଚାକିରି କରିଥିଲେ, ଭାଇ ବି ତାଙ୍କରି ପାଖରେ। ମୋ ମା' ଆଉ ମୋର ଗୋଟେ ଛୋଟ ଭାଇଟେ ଘରେ ଏକୁଟିଆ ଥିଲେ। ବାପା ଜାଣିନଥିଲେ। ମୁଁ ମା' ପାଖରେ ଜିଦ୍ଦି କରିକିରି ପଳେଇ ଆସିଲି। ମେଟ୍ରିକ୍ ପାଠପଢ଼ା ସରିଲା ପରେ ମୋର ଗୋଟେ ସାଙ୍ଗ ଆସିଥିଲା ଯାତ୍ରାକୁ ଆଗ। ସେ ପଳେଇ ଆସିଲା ପରେ ମୁଁ ତାକୁ କହିଲି ଯେ ତାରି ଦ୍ୱାରା ଆସିଲି ଯାତ୍ରାକୁ। ଘରେ କେବେ ଛାଡ଼ି ନଥିଲେ। ମୁଁ ଜବରଦସ୍ତି ଘରେ କାନ୍ଦିକି ବୋଉକୁ କହିକିରି ତା ସାଙ୍ଗରେ ମୁଁ ପଳେଇ ଆସିଲି। ତୁ ଯାଇଛୁ ମାନେ ମୁଁ ତୋ ସାଙ୍ଗରେ ଯିବି। ସେ ମୋର 2 ବର୍ଷ ଆଗରୁ ଯାଇଥିଲା। ସେ ମୋର ଅତି ଇଣ୍ଟିମେଟ୍ କ୍ଲୋଜ୍। ତା ନାଁ ହେଉଛି ଝରଣା। ତାରି ପାଇଁ ମୁଁ ଆସି ଯାତ୍ରାରେ ପାଦ ଦେଲି। ସିଏ ମୋତେ ଆଣିଥିଲା। ତାପରେ ଯାତ୍ରାକୁ ଆସିଲା ପରେ ନିହାତି 5 ବର୍ଷ ପର୍ଯ୍ୟନ୍ତ ଘରେ ମନା କରିଛନ୍ତି, ଆଉ ଯାଆନା। ପ୍ରତ୍ୟେକ ବର୍ଷ ଛୁଟି ହେବ, ଘରକୁ ଯିବି, ମା ମନା କରିବ, ତୁ ଆଉ ଯାଆନା। ବାବା ବି ମନା କରିବେ, ତୁ ଆଉ ଯାଆନା। ମୋ ଭାଇ 2 ଜଣ ବି ମନା କରିବେ, ଆଉ ଯାଆନା। ନିହାତି 5 ବର୍ଷ ପର୍ଯ୍ୟନ୍ତ ବହୁତ କଷ୍ଟ ହେଇଛି, ଜମା ଛାଡ଼ନ୍ତିନି, ନାଇଁ ଆଉ ଯାଆନା। ତାପରେ ଧୀରେ ଧୀରେ ଯେତେବେଳେ ଏ ନାଟକରେ ପାର୍ଟ କଲି, ଟିଭିରେ ଘରେ ସବୁ ଦେଖିଲେ, ତାପରେ ତାଙ୍କ ମନ ଟିକେ ଖୁସି ହେଲା।
ତାପରେ ଆଉ କିଛି କୁହନ୍ତିନି। ମୋ ବାବା ଜଣେ ଯାତ୍ରା କଳା ବହୁତ ଭଲ ପାଆନ୍ତି ଯାତ୍ରା ଦେଖିବାକୁ। ଆଉ ଏବେ ତାଙ୍କ ଦେହ ଖରାପ ଯୋଗୁଁ ସେ ଆଉ ଆସିପାରୁନାହାନ୍ତି ଯାତ୍ରା ଦେଖିବାକୁ। ବହୁତ କଳାପ୍ରେମୀ ଲୋକ ସିଏ। ଯେତେବେଳେ ଆସନ୍ତି ରାତି ସାରା ବସି ଯାତ୍ରା ଦେଖିବେ, ଟିକେ ବି ଘୁମେଇବେନି। ବହୁତ ଯାତ୍ରା ଦେଖିବାକୁ ଭଲ ପାଆନ୍ତି ସେ। ମୋ ଯାତ୍ରା ଦେଖିବାକୁ ସେ ବହୁତ ଭଲ ପାଆନ୍ତି। ଏବେ 3 ମାସ ହେଲାଣି ପାରାଲିସିସ୍ରେ ପଡ଼ିଯାଇଛନ୍ତି, ଆଉ ଯାତ୍ରା ଦେଖିବାକୁ ଆସିପାରୁନାହାନ୍ତି। ଆଉ ସେମାନେ ପ୍ରଥମେ ରାଜି ନଥିଲେ, ଯେତେବେଳେ ମୋ ଯାତ୍ରା ସବୁ ଦେଖନ୍ତି ବହୁତ ଖୁସି ହୁଅନ୍ତି। ଆଉ ଏବେ କିଛି କୁହନ୍ତିନି, ସପୋର୍ଟ କରନ୍ତି ଘରେ ସମସ୍ତେ। ଆଉ
କଳାକାର ମନରେ ଅନେକ ଦୁଃଖ ଥାଏ, ଅନେକ ଦୁଃଖ ଥାଇକି ମଧ୍ୟ ସେ ହସେଇବାକୁ ଦର୍ଶକଙ୍କ ସମ୍ମୁଖରେ ରଙ୍ଗମଞ୍ଚରେ ମୁହଁରେ ରଙ୍ଗ ବୋଳି ସେ ପ୍ରଦର୍ଶନ କରିଥାଏ। ତ ସେଇଟା ବି ଆମେ କହିପାରିବା ଯେ ଏଇଟା ମାନେ ନିଖୁଣ ଭାବେ ସତ।
ହଁ, ନିହାତି ଭାବରେ ସତ। ଯେତେ ଦୁଃଖ ଥାଉ ଦର୍ଶକମାନଙ୍କୁ ହସେଇବାକୁ ପଡ଼ିବ, କନ୍ଦେଇବାକୁ ପଡ଼ିବ, ରଗେଇବାକୁ ବି ପଡ଼ିବ। ଯେଉଁଟା ଅଭିନୟରେ କରିବାକୁ ପଡ଼ିବ ସେଇଟା ଦର୍ଶକମାନଙ୍କ ଆଗରେ ମଜେଇବାକୁ ପଡ଼ିବ। ମନ ଭିତରେ ଯାହା ବି ଥାଉ, ବାପାଙ୍କର ଯାହା ହେଇଥାଉ, ମାଆଙ୍କର ଯାହା ହେଇଥାଉ, ଘରେ ବି ଯାହା ହେଇଥାଉ, ନିଜର ଯାହା ହେଇଥାଉ, ପିଲା ଛୁଆଙ୍କର ଯାହା ହେଇଥାଉ, ଦର୍ଶକମାନଙ୍କ ଆଗରେ କାମ ଯାହା ଦିଆହେଇଛି, ଯେତେ ଦୁଃଖରେ ଥିଲେ ବି ତାଙ୍କୁ ହସେଇବାକୁ ପଡ଼ିବ।
ଯେତେବେଳେ ବାପାଙ୍କର ଏପରି ଅସୁବିଧା ହେଇଥିଲା, ସେତେବେଳେ ଆପଣ କେମିତି କ'ଣ ମ୍ୟାନେଜ୍ କରିଥିଲେ? କେଉଁଠି ଥିଲେ କି ଅଭିନୟରେ ସାମିଲ ଥିଲେ କି ଯାତ୍ରା ପଛରେ?
ବାପାଙ୍କର ଯେତେବେଳେ ଦେହ ଖରାପ ହେଲା, ମୋ ଶାଶୁଘର ପାଖରେ ସେତେବେଳେ ପାଟି ପଡ଼ିଥାଏ। ଆମେ ଘରକୁ ବୁଲିବାକୁ ଯାଇଥାଉ। ବାପା ହଠାତ୍ ଲାଟ୍ରିନ୍ ଯାଇଥିଲେ, ଆସିଲେ ଯେତେବେଳେ ଘର ଭିତରକୁ ଯିବା କଥା ବାହାରକୁ ଆସୁଥିଲେ, ହଠାତ୍ ଷ୍ଟ୍ରୋକ୍ ମାରିଲା ଗୋଟେ, ପଡ଼ିଗଲେ। ତାପରେ ଘରେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲା ପରେ ତାଙ୍କର ପାରାଲିସିସ୍ ବାହାରିଲା ବୋଲି କହିଲେ। ଫୋନ୍ ଆସିଲା ଘରୁ, ପାଟି ପାଖରେ ଥିଲୁ, ସେମାନଙ୍କୁ କଟକ ମେଡ଼ିକାଲ ନେଇଗଲେ। ତାପରେ ଆମେ ଟିକେ ଯାଇକରି ଦେଖା କରିକିରି ଆସିଥିଲୁ। ଆଉ
ଆଚ୍ଛା ମ୍ୟାଡ଼ାମ, ଯୋଉ ଯାତ୍ରା ଜଗତକୁ ଆସିଲେ, କ'ଣ ଘରର ପରିସ୍ଥିତି ବାଧ୍ୟ କରିଥିଲା ନା ମନର ଇଚ୍ଛା କିଛି ଥିଲା ଗୋଟେ କଳାକାର?
ମନର ବହୁତ ଇଚ୍ଛା, ଛୋଟବେଳୁ ବହୁତ ଇଚ୍ଛା। ଯେତେବେଳେ ସାଉଣ୍ଡ ଯେଉଁଠି ବାଜୁଥିବ, ଯାହାର ବାହାଘର ହେଉଥିବ, ମୁଁ ଘରେ ଲୁଚିକିରି ଏକୁଟିଆ ନାଚୁଥିବି, ଲୁଚିକି ନାଚୁଥିବି। ଯେଉଁଠି ସାଉଣ୍ଡ ବାଜିବ, ମାଇକ୍ ବାଜିବ, ଘରେ କାଳେ କିଏ ଦେଖିଦେଲେ ମୋତେ ଲାଜ ଲାଗେ। ଆଉ ଏମିତି ନିଜର ଇଚ୍ଛା ବହୁତ ଥିଲା। ସେ ଇଚ୍ଛାଟା ମୋର ଯାହା ହଉ ପୂରଣ ହେଇଛି। ଘରେ କେବେ ଚାହୁଁନଥିଲେ, ନିହାତି 5-6 ବର୍ଷ ପର୍ଯ୍ୟନ୍ତ ମନା କରିଛନ୍ତି, ତୁ ଆଉ ଯାଆନା ବୋଲି। ଧୀରେ ଧୀରେ ମୋର କାମ ସବୁ ଦେଖିଲେ, ତାପରେ ସପୋର୍ଟ କରିଛନ୍ତି। ସେମାନେ ଛାଡ଼ିବାକୁ ରାଜି ନଥିଲେ, ମୁଁ ମୋ ନିଜ ଇଚ୍ଛାରେ ଆସିଛି। ଯାହା ହେଲେ ତ କାମ କରିବାକୁ ପଡ଼ିବ। ରାତି 4, ଦିନ 4ଟାରେ ତ ବର୍ଷା ଚାଲିଛି, ରାତି 4ଟା ହେଇଗଲାଣି, ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ। ଫାଇନାଲ୍ ବିଜିଏମ୍ର ଜୋସ୍ କମିଗଲା ସେଇ ବର୍ଷା ପାଇଁ। ସରିଗଲାଣି, ଯାହାହେଲେ ରୁମ୍କୁ ଯିବା ଟାଇମ୍ ହେଇଗଲାଣି। ରାତି 4ଟା ହେଲେ ବି ଡ୍ୟୁଟି ଉପରେ ଅଛୁ ନା, ଯାହାହେଲେ ବି ଜୋସ୍ଟା ବଡ଼ିରେ ଥିବ ଡ୍ୟୁଟିରେ ଥିବା ପର୍ଯ୍ୟନ୍ତ।
ଏଇ ହସ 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 ଚେହେରା ଏମିତି ରଖିଥାନ୍ତୁ ସଦା ସର୍ବଦା, ଆମେ ଚାହିଁବୁ ଯେ। ତେବେ ଆପଣଙ୍କ ଶୁଭଚିନ୍ତକ ଏବଂ ଦର୍ଶକମାନଙ୍କୁ, ଶୁଭେଚ୍ଛୁମାନଙ୍କୁ କ'ଣ କହିବେ?
ଦର୍ଶକମାନେ ତ ଆମ ହୃଦୟରେ, ସେମାନେ ସବୁବେଳ ପାଇଁ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନଙ୍କୁ ଭୂମିଷ୍ଠ ପ୍ରଣାମ। ଖାଲି ଯାତ୍ରା ରାଜନନ୍ଦିନୀ ଯେଉଁଠି ଯାତ୍ରା, ଖାଲି ଆପଣମାନେ ଦେଖିବାକୁ ଆସନ୍ତୁ, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା। ସିଏ ଆମ ପାଇଁ ସବୁ କିଛି, ତାଙ୍କ ପାଇଁ କହିବାକୁ ଆଉ ମନରେ ଭାଷା ବି କିଛି ନାହିଁ। ସେମାନେ ଚାହିଁଲେ ଆମେ ଆପଣମାନଙ୍କ ପାଖରେ ଠିଆ ହେଇପାରିବୁ।